ନମସ୍କାର, ଏକ ବିଶେଷ ଆଲୋଚନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 4 ଜାନୁଆରୀ ବିଶ୍ୱ ବ୍ରେଲ୍ ଦିବସ। এই ବ୍ରେଲ୍ ଦିବସ କାହିଁକି ପାଳନ କରାଯାଉଛି, ଏହାର ତାତ୍ପର୍ଯ୍ୟ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି ଏବଂ ଯେଉଁମାନେ ଦୃଷ୍ଟି ବ୍ୟାଧିତ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ସରକାରଙ୍କର କ'ଣ ଯୋଜନା ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମୋ ପାଖରେ ଅଛନ୍ତି ଓଡ଼ିଶା ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ ଏବଂ ତାଙ୍କ ପାଖରେ ଅଛନ୍ତି ପୂର୍ବତନ ଭିନ୍ନକ୍ଷମ କମିଶନର କସ୍ତୁରୀ ମହାପାତ୍ର। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମ ବହୁତ ବହୁତ ସ୍ୱାଗତ। ପ୍ରଥମେ ସୁଲୋଚନା ମ୍ୟାମ୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ବିଶ୍ୱ ବ୍ରେଲ୍ ଦିବସ, ଏହି ଦିବସର ତାତ୍ପର୍ଯ୍ୟ କ'ଣ ରହିଛି ଏବଂ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର ଯେଉଁ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନେ କିଭଳି ଭାବରେ ପାଠ ପଢ଼ିବେ, ସେ କିଭଳି ଭାବରେ ନିଜ ସ୍ୱାଭିମାନର ସହିତ ସମାଜରେ ବଞ୍ଚିବେ, ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ତାଙ୍କୁ ତାଙ୍କର ଏଜୁକେସନ୍ ପାଇଁ ଗୋଟେ ଲିପିର ଦରକାର ଥିଲା। ଆଉ ସେଇ ଲିପି ଯେଉଁ ବ୍ରେଲ୍ ଲିପି, ସେମାନଙ୍କ ପାଇଁ ଯେଉଁ ଲିପି ଉଦ୍ଦିଷ୍ଟ, ସେଇଟା ହେଉଛି ବ୍ରେଲ୍ ଲିପି। ସେ ବ୍ରେଲ୍ ଲିପିର ଯିଏ ହେଉଛନ୍ତି ଉଦ୍ଭାବକ ମହାତ୍ମା ଆମର ଲୁଇସ୍ ବ୍ରେଲ୍, ତାଙ୍କର ଜନ୍ମଦିନକୁ ଆମେ ବିଶ୍ୱ ବ୍ରେଲ୍ ଦିବସ ଭାବରେ ପାଳନ କରୁଛୁ। ତାର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଯେତେ ଦୃଷ୍ଟିବାଧିତ ଭାଇ ଭଉଣୀ ରହିଛନ୍ତି ସାରା ବିଶ୍ୱରେ, ସମସ୍ତେ ଆଗକୁ ଆସନ୍ତୁ, ସମସ୍ତେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ସମସ୍ତଙ୍କର ଆତ୍ମବିଶ୍ୱାସ ବଢ଼ୁ, ନିଜେ ପାଠ ପଢ଼ନ୍ତୁ, ନିଜେ ମଣିଷ ଭଳିଆ ମଣିଷ ହୁଅନ୍ତୁ, ସେ କାହା ଉପରେ ନିର୍ଭର ନ କରନ୍ତୁ ଯେ ତାଙ୍କର ଦୃଷ୍ଟି ଶକ୍ତି ନାହିଁ ବୋଲି ସିଏ ଯେ କାହାଠାରୁ ନୀଚ, କାହାଠାରୁ ନ୍ୟୁନ, କାହାର ଦୟାର ପାତ୍ର, ସେମିତି ନୁହନ୍ତି। ସେ ମଧ୍ୟ ସମାଜରେ ତାଙ୍କର ବଞ୍ଚିବାର ଅଧିକାର ଅଛି, ସେମାନେ ମଧ୍ୟ ପାଠ ପଢ଼ିବାର ଅଧିକାର ଅଛି, ସିଏ ବି ସମାଜରେ ଯାହା ଘଟଣା ଘଟୁଛି ସେ ବିଷୟରେ ଜାଣିବାର ଅଧିକାର ଅଛି। ଇଏ ସବୁକୁ ଜାଣିବା ପାଇଁ ତାଙ୍କୁ ଯେଉଁ ଶିକ୍ଷାର ଦରକାର, ସେ ଶିକ୍ଷା ଦାନ ପାଇଁ ଯେଉଁ ସୁଯୋଗ ଦରକାର, ଯେଉଁ ଲିପି ଦରକାର, ସେ ଲିପିକୁ ଯିଏ ଉଦ୍ଭାବନ କରିଛନ୍ତି, ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଏଇ ତାଙ୍କ ଜନ୍ମଦିନଟିକୁ ଏଇ ଦିବସ ଭାବରେ ପାଳନ କରାଯାଉଛି। ଆଉ ଆର ମାହାତ୍ମ୍ୟ ମଧ୍ୟ ଯଥେଷ୍ଟ ରହିଛି ଏବଂ ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ଭାବରେ ତାର ମାହାତ୍ମ୍ୟ ବୁଝିବେ, ବୁଝୁଛନ୍ତି ମଧ୍ୟ। ଏବଂ ଯେଉଁଭଳି ଭାବରେ ଆଜିକା ଡେଟ୍ରେ ଆପଣ ଦୃଷ୍ଟିବାଧିତ ପିଲାମାନଙ୍କୁ ଦେଖିବେ, ଲୋକମାନଙ୍କୁ ଦେଖିବେ, ସେମାନଙ୍କର ଯେତେ ଆତ୍ମସମ୍ମାନ ବଢ଼ିଛି, ଯେଉଁଭଳି ଭାବରେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ସେଥିରେ ଆମେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇ ଦିବସଟି ଗୋଟେ ତାର ଯଥାର୍ଥତା ପାଳନ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ପାଳନ କରିବ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବ୍ରେଲ୍ ଯେଉଁମାନେ ଦୃଷ୍ଟି ବ୍ୟାଧିତ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ଶ୍ରେଣୀରେ, ସେମାନେ ପାଠ ପଢ଼ିବା ପାଇଁ ଗୋଟେ ବେସିକ୍ ଜିନିଷ ବ୍ରେଲ୍। ତେବେ ବ୍ରେଲ୍ରେ ସେମାନେ କିଭଳି ପାଠ ପଢ଼ନ୍ତି?
ମୁଁ ଆଗ ପ୍ରଥମତଃ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏଇ ବିଶ୍ୱ ବ୍ରେଲ୍ ଦିବସ ଉପଲକ୍ଷେ ଏବଂ ବିଶେଷ କରି ଦୃଷ୍ଟିବାଧିତ ଲୋକମାନଙ୍କୁ ଏବଂ ପିଲାମାନଙ୍କୁ ତଥା ପୁଅ ଝିଅମାନଙ୍କୁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଯେଉଁମାନେ ୟାର ଉପକାର ପାଇଛନ୍ତି, ତାଙ୍କର ଏଇଟା ଗୋଟେ ବେସିକ୍ ଜିନିଷ, ମୌଳିକ ଜିନିଷ ସେମାନଙ୍କ ପାଇଁ, ଗୋଟେ ମିନ୍ସ ଅଫ୍ କମ୍ୟୁନିକେସନ୍, ଗୋଟେ ଭାଷାର ମାନେ ଭାବର ଆଦାନ ପ୍ରଦାନ ପାଇଁ ଏଇଟା ଗୋଟିଏ ମାଧ୍ୟମ। ସେଇଥିପାଇଁ କୁହାଯାଏ Braille is a means of communication. ତେଣୁ ଆମେ ଯେମିତି ସାଧାରଣ ଲୋକ ଯେଉଁମାନେ କଥା କହିପାରୁଛୁ, ଯେଉଁମାନେ ଶୁଣିପାରୁଛୁ, ସେମାନଙ୍କ ପାଇଁ ବା ଯେଉଁମାନେ ଲେଖିପାରୁଛୁ, ପଢ଼ିପାରୁଛୁ, ସେମାନଙ୍କ ପାଇଁ ଆମର ଯେମିତି ଓଡ଼ିଆରେ ଆମେ ଭାଷା, ଓଡ଼ିଆରେ ଅ ଆ କ ଖ ଶିଖୁଛୁ, ଯେମିତି ଇଂଲିଶରେ ABCD ଶିଖା ହେଉଛି, ସେମିତି ସେମାନେ ୟାର ମାଧ୍ୟମରେ ସ୍ପେଲିଂ ଶିଖିଲେ, ଗ୍ରାମାର ଶିଖିଲେ, ପଙ୍କ୍ଚୁଏସନ୍ ଶିଖିଲେ। ତେଣୁ ଏଗୁଡ଼ିକ ହେଲା ଗୋଟିଏ, ସେମାନେ ତାଙ୍କର ଭାବର ଆଦାନ ପ୍ରଦାନ କଲେ, ଏଇଟା ତାଙ୍କ ପାଇଁ ଭାଷା। ବ୍ରେଲ୍ଟା ହେଉଛି ଦୃଷ୍ଟିବାଧିତ ଲୋକମାନଙ୍କ ପାଇଁ ଭାଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପ୍ରଥମରୁ ଗୋଟେ ଏଲିମେଣ୍ଟାରୀ ଏଜୁକେସନ୍, ଗୋଟେ ପ୍ରାଥମିକ ସ୍ତରରୁ, ପ୍ରାଥମିକ ଶିକ୍ଷାଟାରୁ ସେମାନେ ବ୍ରେଲ୍ ହିଁ ୟୁଜ୍ କରିଥାନ୍ତି, ଯେଉଁଟା ଏଠି ସୁଲୋଚନା ମ୍ୟାଡ଼ାମ୍ କହିଲେ ଯେ ଲୁଇ ବ୍ରେଲ୍ ଏଟାକୁ ଉଦ୍ଭାବନ କରିଥିଲେ 19th ସେଞ୍ଚୁରୀରେ। ସେତେବେଳେ ଆଉ କିଛି ବ୍ୟବସ୍ଥା ନଥିଲା, କିଛି ବିକଳ୍ପ ନଥିଲା। ତେଣୁ ସିଏ କହୁଥିଲେ ଯେ Braille is the knowledge and knowledge is the power. ମାନେ ବ୍ରେଲ୍କୁ ସେ ଜ୍ଞାନର ଆଖ୍ୟା ଦେଇଥିଲେ ଏବଂ ଜ୍ଞାନକୁ ମାନେ ନଲେଜ is power ବୋଲି କହୁଥିଲେ। ଜ୍ଞାନଟା ହେଉଛି ଗୋଟେ ଶକ୍ତିଶାଳୀ ଜିନିଷ। ତେଣୁ ବ୍ରେଲ୍ ଉଦ୍ଭାବନ ଲେଟ୍ 19 ସେଞ୍ଚୁରୀରେ ଏଇଟା ଆରମ୍ଭ ହେଇଥିଲା, କିନ୍ତୁ ତାହାର ଉପକାର ସୁଦୂରବ୍ୟାପୀ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନେ, ଏହାର ପିଲାମାନେ ଏହାର ୟୁଜ୍ କରନ୍ତି, ବ୍ୟବହାର କରନ୍ତି। ଏବଂ ଏଇଟା ଗୋଟେ ଛଅଟା ଡଟ୍କୁ ନେଇକରି, ଛଅଟି ବିନ୍ଦୁକୁ ନେଇକରି, ଛଅଟି ପଏଣ୍ଟସକୁ ନେଇକରି ଏହାର ଉଦ୍ଭାବନ କରାଯାଇଛି, ଯେଉଁଥିରେ କି ବିଭିନ୍ନ ଭାଷାରେ, ମାନେ ଇଂଲିଶରେ ଅଛି, ଫ୍ରେଞ୍ଚରେ ଅଛି, ଓଡ଼ିଆରେ ଅଛି, ବିଭିନ୍ନ ଭାଷାରେ ଏ ବ୍ରେଲ୍ ରଖା, ମାନେ ବ୍ରେଲ୍ ସେମାନେ ପଢ଼ିପାରନ୍ତି। ଏବଂ ବ୍ରେଲ୍ର ଗୋଟେ ବଡ଼ ଜିନିଷ ହେଉଛି ଯେ ତାଙ୍କର ମୋଟା ପେପର, ଯେଉଁ କାଗଜରେ ଯେଉଁ ବ୍ରେଲ୍ ମାନେ କରାହୁଏ, ଯେଉଁ କାଗଜରେ ବ୍ରେଲ୍ଟାକୁ କରାହୁଏ, ମାନେ ପିଲାମାନେ ପଢ଼ନ୍ତି ବା ବଡ଼ମାନେ ପଢ଼ନ୍ତି, ସେଥିରେ ସେମାନେ ତାକୁ ସେଟା ଏମ୍ବସ୍ ହେଇକରି ରହେ ଗୋଟେ, ତେଣୁ ସେମାନେ ସହଜରେ ତାକୁ ପଢ଼ିପାରିବେ, ଟଚ୍ କରି ପଢ଼ିପାରିବେ। ତେଣୁ ଗୋଟେ ସାଧାରଣ ପେପରରେ, ସେଇଥିପାଇଁ ବ୍ରେଲ୍ ବହି ସାଧାରଣତଃ ଗୋଟେ ସବୁଠୁ ବଡ଼ ମୋଟା ବହି ବୋଲି ଦେଖାଯାଏ। ସେଥିପାଇଁ ବ୍ରେଲ୍ର ଆବଶ୍ୟକତା ଆସ୍ତେ ଆସ୍ତେ କମି ଯାଉଛି। ପରେ ଆମେ ଆଲୋଚନା ତାକୁ ନିଶ୍ଚୟ କରିବା, କିନ୍ତୁ ମୁଁ ଖାଲି ଏତିକି କହିବି ଯେ ବ୍ରେଲ୍ର ତାତ୍ପର୍ଯ୍ୟ, ମହତ୍ଵ, ଆଜିର ଉଦ୍ଦେଶ୍ୟ, ମାନେ ଜାନୁଆରୀ 4 ବିଶ୍ୱ ବ୍ରେଲ୍ ଦିବସର ଉଦ୍ଦେଶ୍ୟ ହେଉଛି ଯେ ଅନ୍ୟମାନଙ୍କୁ ବୁଝେଇବା ଦରକାର, ଅନ୍ୟମାନଙ୍କ ପାଖରେ ସଚେତନତା ଜାଗ୍ରତ କରିବା ଦରକାର। ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ ବା ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ନ ହୁଅନ୍ତୁ, ଭିନ୍ନକ୍ଷମ ନଥାଉ, କିନ୍ତୁ ସମସ୍ତେ ଏଇଟା ଜାଣିବା କଥା, ପବ୍ଲିକ ଜାଣିବା କଥା, ସରକାର ଜାଣିବା କଥା, ସମସ୍ତେ ଜାଣିବା ଦରକାର ଯେ ଏଇଟା ବ୍ରେଲଟା ହେଉଛି ଗୋଟେ ଭାଷାର ଗୋଟେ ଭିନ୍ନକ୍ଷମ ଦୃଷ୍ଟିବାଧିତ ଲୋକର ଭାଷା ଏବଂ ତାର ଭାବର ଆଦାନ ପ୍ରଦାନ, ଭାବର ବିନିମୟ ପାଇଁ, ଭାବର ପରିପ୍ରକାଶ ପାଇଁ ଏହାର ଆବଶ୍ୟକତା ବହୁତ ବେଶୀ।
ଦୃଷ୍ଟିବାଧିତ ଅଛନ୍ତି, ସେମାନେ ପାଠ ପଢ଼ିପାରିବେ।
ତ ସେଇ ସଚେତନତାଟା ସମସ୍ତଙ୍କ ପାଖକୁ ଯିବା କଥା। ତାର ଏହା ହିଁ ହେଉଛି ତାର ବିଶେଷତ୍ୱ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ କଲାଣି, କିନ୍ତୁ ଆମେ ସେଇ ଯେଉଁ ବ୍ରେଲ୍ ଯେତେବେଳେ ପ୍ରଚଳନ ହେଲା, ସେଇ ଚିରାଚରିତ ଅନୁସାରେ ଦୃଷ୍ଟିବାଧିତ ଯେଉଁମାନେ ପାଠ ପଢ଼ୁଛନ୍ତି, ଏ ମଧ୍ୟ ଟେକ୍ନୋଲୋଜି ଡେଭଲପମେଣ୍ଟ କଲା ପରେ କମ୍ପ୍ୟୁଟର ଆସିଲାଣି, ସେମାନଙ୍କ ମଧ୍ୟ ଅଡ଼ିଓ ସିଷ୍ଟମ୍ ଆସିଲାଣି, ତାକୁ ନେଇକି କିଛି ଆଡ଼୍ କରାହେଇଛି, କିଛି ବ୍ରେଲ୍ର କିଛି ଡେଭଲପମେଣ୍ଟ ଆଉ କିଛି ହେଇଛି?
ଡେଫିନେଟଲି, ଆପଣ ଗୋଟେ ବହୁତ ଭଲ କଥା କହିଛନ୍ତି। ଯାହା କସ୍ତୁରୀ ଅପା କହିଲେ ଯେ ବ୍ରେଲ୍ ହେଉଛି ଗୋଟେ ଫାଉଣ୍ଡେସନ, ଗୋଟେ ଲିପିର ଫାଉଣ୍ଡେସନ। ତାଙ୍କ ଯେଉଁ ଲିପି, ସେ ନିଜକୁ ନିଜେ କିଭଳି ଭାବରେ ଜାଣିବେ, ଯେମିତି ଆମର ଅ ଆ ରହିଲା, ଯେଉଁ ଲାଙ୍ଗୁଏଜ ରହୁଛି ଆମେ ଶିଖୁଛନ୍ତି, ସିଏ ସେମିତି ବ୍ରେଲରେ ତାଙ୍କର ବେସିକ୍ ଏଲିମେଣ୍ଟାରୀ ଯେଉଁ ଏଜୁକେସନଟା ସେଇଠୁ ଆରମ୍ଭ ହେଉଛି। ଆପଣ ଦେଖନ୍ତୁ, ଏଇଠି ମୁଁ ଓଡ଼ିଶା କଥା, କଣ୍ଟେକ୍ସଟ କଥା କହିବି। ଓଡ଼ିଶାରେ ଆମର ହାଇସ୍କୁଲ ପର୍ଯ୍ୟନ୍ତ ଆମର ବ୍ରେଲରେ ଯେଉଁ ଯେତେ ତାଙ୍କର ଏଜୁକେସନ ହେଉଛି ଏଇ ଦୃଷ୍ଟିବାଧିତ ପିଲାମାନଙ୍କର, ଆମର ଯଦି ଆପଣ ଦେଖିବେ 2011 ସେନ୍ସସ୍ ଅନୁଯାୟୀ ଆମର ପାଖାପାଖି 5,21,000 ଲୋକ ରହିଛନ୍ତି ଦୃଷ୍ଟିବାଧିତ। ତା ଦେହରେ ପିଲା ମଧ୍ୟ ପିଲା ବେଶୀ ଅଛନ୍ତି। ତେଣୁ ସେ ଦୃଷ୍ଟିବାଧିତ ପିଲାଙ୍କୁ ଏଜୁକେସନ ପାଇଁ ଆମ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଆପଣ ଦେଖିବେ ଆମର 30ଟା ଜିଲ୍ଲା, 29ଟା ଜିଲ୍ଲାରେ ସ୍କୁଲ ହେଇଛି। ସେଇ ସ୍କୁଲରେ ଯେଉଁ ପ୍ରାଥମିକ ଲେବୁଲରୁ ଆରମ୍ଭ କରିକି ହାୟର ଏଜୁକେସନ ପର୍ଯ୍ୟନ୍ତ ଆମର, ମାନେ ଅପ୍ ଟୁ HSC ତାଙ୍କର ଯେଉଁ ଏଜୁକେସନ ରହିଲା, ସେ ଏଜୁକେସନ ଆପଣ ଦେଖନ୍ତୁ ସବୁ ବ୍ରେଲରେ ହେଇଛି। ତାଙ୍କର ଯେତେ ବହି ଯେତେ ସେମାନେ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯେତେ ହାୟର ଏଜୁକେସନକୁ ଯାଉଛନ୍ତି, HSC ପରେ ଯେତେବେଳେ କିଏ ଇଞ୍ଜିନିୟରିଂ କରୁଛି, କିଏ ମେଡ଼ିକାଲ କରୁଛି, ମେଡ଼ିକାଲ ଅବଶ୍ୟ ଦୃଷ୍ଟିବାଧିତ ପିଲା ଏପର୍ଯ୍ୟନ୍ତ ଇଏ କରୁନାହାନ୍ତି, କିନ୍ତୁ ଯେତେବେଳେ IBA, ଯିଏ ISC, ଯିଏ ଯାହା କରୁଛନ୍ତି, ଆପଣ ଦେଖିବେ ସେମାନେ ସେମାନଙ୍କ ପାଇଁ ଯେଉଁ ଏଜୁକେସନର ଯେତେ ମାଧ୍ୟମ ହେଉଛି, ସେମାନଙ୍କୁ ଲ୍ୟାପଟପ୍ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସେଠି ତାଙ୍କର ଗୋଟେ ଜଜ୍ ଗୋଟେ ଆପ୍ ରହୁଛି, ଯେଉଁଥିରେ କି ସେମାନେ ଅଡ଼ିଓରେ ଯେଉଁଟା ଆପଣ କହୁଛନ୍ତି ଭଏସ୍ ରେକର୍ଡ଼ିଂ ରହୁଛି, ଆପଣ ଅଡ଼ିଓ ଆପ୍ଲିକେସନ ରେ ସେମାନେ ଜିନିଷଟା ପାଠ ପଢ଼ି ପାରୁଛନ୍ତି। ତାଙ୍କୁ ସେ ଶୁଣିଲେ, ଯେହେତୁ ବେସିକ୍ ଜିନିଷଟା ଜାଣିଛନ୍ତି, ଲାଙ୍ଗୁଏଜଟା ଜାଣିଛନ୍ତି, ତାପରେ ତାଙ୍କୁ ଆଉ ପ୍ରୋବ୍ଲେମ୍ ହୁଏନି। ତେଣୁ ସେମାନେ ଆଉ ଯେତେବେଳେ କମ୍ପିଟେଟିଭ୍ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ସବୁ ରାଇଟର ସେମାନଙ୍କୁ ଏଲାଉ ମଧ୍ୟ କରାଯାଉଛି ଆମର ଆଇନ ଅନୁଯାୟୀ। ତେଣୁ ସେମାନେ ମଧ୍ୟ ତାଙ୍କ ପାଇଁ ଜଣେ ରାଇଟିଂ ମଧ୍ୟ କରୁଛନ୍ତି। ତେଣୁ ଏଇ ଯେଉଁ ସିଷ୍ଟମଟି ହେଉଛି, ଏଥିରେ ତାଙ୍କୁ ଗୋଟେ ଜିନିଷ ହେଉଛି ସେମାନେ ପଢ଼ି ପାରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖନ୍ତୁ ସେଇ ଲୋକ ପିଲାମାନେ ବା ସେଇ ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କ ପାଇଁ ଏପର୍ଯ୍ୟନ୍ତ ଗୋଟେ ଖବରକାଗଜ ନାହିଁ। ସେମାନେ ମଧ୍ୟ, ସେମାନଙ୍କର ମଧ୍ୟ ବେଳେବେଳେ ଇଚ୍ଛା ହୁଏ ଆମେ ଖବରକାଗଜ ପଢ଼ିବୁ, ଆମେ ବି ଦେଶ ବିଷୟରେ ଜାଣିବୁ। ହଁ, ସେମାନେ କ'ଣ ଏଇଠି ଭଏସ୍ ରେକର୍ଡ଼ିଂ ମାଧ୍ୟମରେ ଯେତିକି ଜାଣୁଛନ୍ତି ବା ଯେଉଁ ଆପ୍ଲିକେସନ୍ ଆପଣ ଯେମିତି କହୁଛନ୍ତି ନୂଆ ନୂଆ ଟେକ୍ନିକ୍ ସବୁ ବାହାରୁଛି, ନୂଆ ନୂଆ ଆପ୍ ବାହାରୁଛି। ଆପଣ ଯେମିତି ମୋବାଇଲରେ ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଆଣ୍ଡ୍ରଏଡ଼ର ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ମଧ୍ୟ ମୋବାଇଲରେ ଟକ୍ ଆପ୍ ୟୁଜ୍ କରୁଛନ୍ତି, ସେମାନେ ଲୁଇ ଆପ୍ ମଧ୍ୟ ୟୁଜ୍ କରୁଛନ୍ତି। ସେମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ନୂଆ ନୂଆ ସବୁ ଆସିଲାଣି।
ତେଣୁ ସେମାନଙ୍କ ପାଇଁ ଆଜିକା ଡେଟ୍ରେ ଆଉ ଅସୁବିଧା ମଧ୍ୟ ହେଉନି। କିନ୍ତୁ ବେସିକ୍ ଯେଉଁ ଜିନିଷଟା, ଆମର ବ୍ରେଲଟା ହେଉଛି ବେସିକ୍, ଆମର ଫାଉଣ୍ଡେସନ୍। ତେଣୁ ବ୍ରେଲଟାକୁ ଛାଡ଼ିକି ଆମେ ଯେତେ ଆପ୍ ଆପଣ ଆସନ୍ତୁ ନା କାହିଁକି, ଯେତେ ଲେଖିବାକୁ ପଡ଼ିବ, ଆପଣ କେମିତି ଲେଖିବେ? ସ୍ପେଲିଂଟା ଗୋଟେ ପିଲା କେମିତି ଜାଣିବ? ସ୍ପେଲିଂଟା ଜାଣିବାକୁ ହେଲେ ତାକୁ ବ୍ରେଲଟାରେ ପଢ଼ିବାର ଅଛି। ତେଣୁ ସେ ବେସିକ୍ ଜିନିଷଟା ଯଦି ଏଲିମେଣ୍ଟାରୀ ଏଜୁକେସନ୍ ତାଙ୍କର ଯେତେବେଳେ ପାଠ ଆରମ୍ଭ ହେଉଛି, ସେତେବେଳେ ସେମାନେ ବ୍ରେଲରେ ପାଠ ପଢ଼ୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସବୁ ହାଇଟେକ୍ ହେଉଛନ୍ତି। ଯେମିତିକି ଆମ ସବୁ ବିଭିନ୍ନ ଆପ୍ଲିକେସନ୍ ଆସିଗଲାଣି, ସେ ଆପ୍ଲିକେସନ୍ ଗୁଡ଼ିକ ୟୁଜ୍ କରୁଛନ୍ତି। ଆଉ ପ୍ରାୟ ଯେଉଁମାନେ ସବୁ ହାୟର ଏଜୁକେସନକୁ ଯାଉଛନ୍ତି, ସେମାନେ ସମସ୍ତେ ଜଜ୍ ସଫ୍ଟୱେୟାର ୟୁଜ୍ କରୁଛନ୍ତି। ଲ୍ୟାପଟପ୍ ଦିଆଯାଇଛି, ସେଟା ପୁରା ଲୋଡ୍ ହେଇକି ଦିଆଯାଉଛି ତାଙ୍କୁ, ତାଙ୍କର ୟୁଜ୍ କରୁଛନ୍ତି, ବିଭିନ୍ନ ଆପ୍ ଗୁଡ଼ାକ ସବୁ ୟୁଜ୍ କରୁଛନ୍ତି। ତେଣୁ ସେମାନେ ଆଗକୁ ଯାଉଛନ୍ତି ଏବଂ ତାଙ୍କର ସବୁଠାରୁ ବଡ଼ କଥା ହେଉଛି ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ଧୀରେ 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 ଟେକ୍ନୋଲୋଜି ସହିତ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ବର୍ତ୍ତମାନ ତ ଆପଣ ଓଡ଼ିଶା ଭିନ୍ନକ୍ଷମ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ କେତେ ବ୍ଲାଇଣ୍ଡ ସ୍କୁଲ ରହିଛି?
ଆମର 29ଟା ବ୍ଲାଇଣ୍ଡ ସ୍କୁଲ ରହିଛି, ଯେଉଁଟା ଆପଣ ଦେଖିବେ ଗୋଟିଏ ତା ଭିତରୁ ନବରଙ୍ଗପୁରରେ, ଦେଓଗଡ଼ରେ କେବଳ ନାହିଁ। ନବରଙ୍ଗପୁରରେ ଯେଉଁ ସ୍କୁଲଟି ରହିଛି, ସେ ନବରଙ୍ଗପୁର ସ୍କୁଲଟି ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିନି। କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ବି ଦୁଇଟି ସ୍କୁଲ ଅଛି, ଗୋଟେ ଭୁବନେଶ୍ୱରରେ, ଗୋଟେ ସମ୍ବଲପୁରରେ। ତେଣୁ ଇଏ ସ୍କୁଲରେ ଆପଣ ଯଦି ଦେଖିବେ, ଏ ସ୍କୁଲରେ ଗୋଟେ ଏତେ ସୁନ୍ଦର ଆଟମସ୍ଫିୟର ରହୁଛି, ପିଲାମାନେ ବହୁତ ଭଲ କରୁଛନ୍ତି। ଆପଣ ଦେଖିଥିବେ, ଜଣେ ଦୃଷ୍ଟିବାଧିତ ଝିଅ ମଧ୍ୟ ଓଏସ୍ ପାଇଲା। ତେଣୁ ଆଜି ତ ଆଜିକା ଡେଟ୍ରେ କଲେକ୍ଟର ମଧ୍ୟ ହେଉଛନ୍ତି। ତେଣୁ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ହୁଏତ ଦୃଷ୍ଟିବାଧିତ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାଙ୍କର ଯେଉଁଭଳି ଭାବରେ ମାନେ ନିଜ ଉପରେ ଯେଉଁ ସେଲ୍ଫ କନଫିଡେନ୍ସ ଅଛି, ତାକୁ ନେଇକି ଟେକ୍ନୋଲୋଜିକୁ ୟୁଜ୍ କରିକି ସେ ଆଗକୁ ଯାଉଛନ୍ତି ଏବଂ ସବୁ କ୍ଷେତ୍ରରେ ନିଜକୁ ପ୍ରୁଭ୍ ମଧ୍ୟ କରୁଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେମିତିକି ବ୍ରେଲି ଡେରେ ଆମେ ସାଧାରଣତଃ ସ୍ପେଶାଲ ଡେ, ଆମେ ବ୍ରେଲି ଡେ ସେଇମାନଙ୍କ ପାଇଁ ପାଳନ କରୁଛେ। ତ ଏଇ ବ୍ରେଲି ଡେରେ କ'ଣ ସବୁ କାର୍ଯ୍ୟକ୍ରମ ସରକାରଙ୍କର କରାଯାଉଛି, ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ?
ଜିନିଷ ହେଉଛି, ବ୍ରେଲି ଡେରେ ବିଶେଷ ଭାବରେ ସଚେତନତା ଜାଗ୍ରତ କରିବା ପାଇଁ ହିଁ ଏଇଟା ଏହାର ହେଉଛି ଉଦ୍ଦେଶ୍ୟ। ମାନେ ଯେତେ ଏଇଟା ଗୋଟେ ମିନ୍ସ ଅଫ୍, ଯାହା ମୁଁ ପ୍ରଥମେ କହିଲି ଯେ ଏଇଟା ଗୋଟେ ମିନ୍ସ ଅଫ୍ କମ୍ୟୁନିକେସନ୍। ତେଣୁ ୟାକୁ ପ୍ରାଧାନ୍ୟ, ୟାର ଇମ୍ପୋର୍ଟାନ୍ସ କ'ଣ, ସେଟା ସାଧାରଣ ଲୋକଙ୍କ ଆଗରେ କରିବେ। ଯେମିତି ଆପଣ ଆଜି ପ୍ରୋଗ୍ରାମଟା କରିଛନ୍ତି, Commission, State Commission for Persons with Disability ଆପଣଙ୍କୁ ଚିଠି, ମାନେ ଦୂରଦର୍ଶନକୁ ଲେଖିଲେ, ସେ ତାଙ୍କ ମାନେ ସରକାରଙ୍କ ତରଫରୁ ସେ ଲେଖିଲେ, କମିଶନ ତରଫରୁ ସେ ଲେଖିଲେ, ଆପଣ ଗୋଟେ ପ୍ରୋଗ୍ରାମର ଆୟୋଜନ କଲେ। ସେମିତି ବିଭିନ୍ନ ଜାଗାରେ କେତେବେଳେ ଡିପାର୍ଟମେଣ୍ଟ, SSCPD department ସେମାନେ ଲେଖିକିରି କରୁଛନ୍ତି, କେତେବେଳେ କମିଶନ ଲେଖିକିରି କରୁଛନ୍ତି, କେତେବେଳେ ସରକାର ବିଭିନ୍ନ ପ୍ରୋଗ୍ରାମ ଅର୍ଗାନାଇଜ କରିକିରି କରୁଛନ୍ତି ଏବଂ କିଏ ଆର୍ଟିକଲ ମାଧ୍ୟମରେ ପେପରରେ, କିଏ ଆର୍ଟିକଲ ମାଧ୍ୟମରେ ଲେଖୁଛନ୍ତି, କିଏ କେଉଁଠି ଏଇ ବ୍ରେଲ୍ ଡେରେ ଯେଉଁ ଅର୍ଗାନାଇଜେସନ୍ସ ମାନେ କାମ କରୁଛନ୍ତି, ମନେ କରନ୍ତୁ ଯାହା ମ୍ୟାଡ଼ାମ୍ କହିଲେ ଯେ 29ଟା ଡିଷ୍ଟ୍ରିକ୍ଟରେ ଅଛି ଆମର ସ୍କୁଲ ଅଛି ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ, ଭୁବନେଶ୍ୱରରେ ଗୋଟେ ଅଛି, ବୁର୍ଲାରେ ଗୋଟେ ଅଛି। ତେଣୁ ସେମାନେ ତାଙ୍କ ସ୍କୁଲ ସ୍ତରରେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମର ଆୟୋଜନ କରନ୍ତି, ତ ଯାହାକି ଯେଉଁଠିକି ପ୍ୟାରେଣ୍ଟସ୍ ମାନେ ଆସନ୍ତି, ଅଭିଭାବକମାନେ ଆସନ୍ତି ଏବଂ ସାଧାରଣ ଲୋକ ଯାଆନ୍ତି ଏବଂ ତାର ଉପକାରିତା କ'ଣ, ତାର ଉପଯୋଗିତା କ'ଣ, ବ୍ରେଲ୍ର ଉପଯୋଗିତା କ'ଣ, ଏଇଟା ଆଉ କେତେ ହେବା ଦରକାର, କେଉଁଠି ଆମର ଅସୁବିଧା ହେଉଛି, ବ୍ରେଲି ଡେରେ ମଧ୍ୟ ଗୋଟେ ସମୀକ୍ଷା କରିବା ଉଚିତ ଯେ ଆମେ କ'ଣ ପାଇଛୁ, ବ୍ରେଲ୍ ୟୁଜ୍ କରିକି, ବ୍ୟବହାର କରିକି ଆମେ କେତେ ବାଟ ଆସିଛୁ ଏବଂ ଆମ ଆହୁରି ଅଧିକା କ'ଣ ହେଇପାରିବ। କାହିଁକିନା ବହୁତ କିଛି ଯେତେ କଲେ ବି କମ୍ ପଡ଼ିବ। କାହିଁକିନା ପ୍ରଥମ କଥା ହେଉଛି ଗୋଟିଏ ଭିନ୍ନକ୍ଷମ ବ୍ୟକ୍ତିବିଶେଷର ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି ଏବଂ ଗୋଟେ ଦୃଷ୍ଟିବାଧିତର ମଧ୍ୟ ସେଇ ଅଧିକାର ଅଛି। ତେଣୁ ଦୃଷ୍ଟିବାଧିତ ସିଏ ଦେଖିପାରେନି, କିନ୍ତୁ ସେ ଆଖିରେ ଦେଖିପାରେନି, କିନ୍ତୁ ହୃଦୟରୁ ଦେଖିପାରେ, ସେ ବୁଝିପାରେ, ସେ କହି କହି ମାନେ କହିପାରେ। କିନ୍ତୁ ଆହୁରି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ବ୍ରେଲ୍ ଆବଶ୍ୟକତା ଆହୁରି ଅଧିକ ହେଇଯାଉଛି, ଯେଉଁଠିକି ଯେଉଁମାନେ ବ୍ଲାଇଣ୍ଡ ଆଣ୍ଡ ଡେଫ୍ ବୋଥ୍, ଯିଏ ମାନେ ଶୁଣିପାରୁନି, ତାର ଅଡ଼ିଓ ଇନଫର୍ମେସନରେ ସେ କିଛି ବି କରିପାରିବନି। ମନେ କରନ୍ତୁ ଦୁଇ ପ୍ରକାର ଏଇଟା ୟୁଜ୍ କରାଯାଏ। ଗୋଟେ ହେଉଛି ଥ୍ରୁ ଭାୟା ଇନଫର୍ମେସନ୍ ଆପଣ ପାଇବେ ବ୍ରେଲ୍ ୟୁଜ୍ କରିକିରି ଥ୍ରୁ ଅଡ଼ିଓ, ଯେଉଁଟାକି ମ୍ୟାଡ଼ାମ୍ କହିଲେ ଯେ ଅଡ଼ିଓ ଇନଫର୍ମେସନଟା ଆସିବ, ଶୁଣିବେ ଏବଂ ସେଇ ଅନୁସାରେ ଟାଇପ୍ କରିବେ ଏବଂ ସେଇ ଅନୁସାରେ ମଧ୍ୟ ଶୁଣିବେ ଏବଂ ସେଇ ଅନୁସାରେ ଲେଖିଲା ବେଳକୁ ମଧ୍ୟ ଆପଣଙ୍କ ସେଇ ଭଏସଟା ମଧ୍ୟ ଆସୁଛି। ତେଣୁ କିନ୍ତୁ ସମସ୍ତେ ସେ ଯେଉଁମାନେ ଡେଫ୍ ବ୍ଲାଇଣ୍ଡ, ସେମାନେ ବହୁତ କମ୍ ପପୁଲେସନ୍ ସେମାନେ, କିନ୍ତୁ ସେମାନେ ମୋଟେ ଶୁଣିପାରନ୍ତିନି। ଶୁଣିପାରନ୍ତିନି ମାନେ ସେମାନେ ହିଁ ନିର୍ଭର କରିବେ କେବଳ ବ୍ରେଲ୍ ଉପରେ। ତେଣୁ ବ୍ରେଲ୍ଟା ନିଶ୍ଚିତ। ଆଉ ତାପରେ ଆମ ଦେଶ, ଅଲଗା ଦେଶରେ ଏଇଲେ ବ୍ରେଲ୍କୁ ଆଉ ବିଶେଷ ଭାବରେ ପ୍ରଚଳନ ନାହିଁ। ଏଇଥିପାଇଁ ନାହିଁ ଯେ ତାଙ୍କର ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଯାଇଛି ଏବଂ ସେମାନେ ସେତିକି ଭାବରେ ଇଣ୍ଟେରିୟରକୁ ମଧ୍ୟ ପିଲାମାନଙ୍କୁ ବ୍ୟବସ୍ଥା କରିପାରୁଛନ୍ତି। ଆମର ତ ଏଠି ଗୋଟେ ମୋବାଇଲ ଫୋନ୍ ଇଣ୍ଟେରିୟରରେ ଚାଲିବନି, ସେଠି ଆମେ କଥା କହିବା କ'ଣ, ଶୁଣିବା କ'ଣ, ଲେଖିବା କ'ଣ? ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରତିଟି ଭିନ୍ନକ୍ଷମ ପିଲାକୁ, ପ୍ରତିଟି ଦୃଷ୍ଟିବାଧିତ ପିଲାକୁ ଯଦି ଟେକ୍ନୋଲୋଜି ତା ପାଖରେ ପହଞ୍ଚି ପାରିନି, ତାହେଲେ ବ୍ରେଲ୍ ହେଉଛି ଏକମାତ୍ର ବିକଳ୍ପ ଯେଉଁଟାକି ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିଭିନ୍ନ ପ୍ରକାର ଯେଉଁଟା ଖବରକାଗଜ ମାଧ୍ୟମରେ ସେମାନେ ଜାଣିପାରିବେ, ତାଙ୍କର ଇନଫର୍ମେସନ୍ ପାଇବାର ଅଧିକାର ଅଛି। ଆପଣ ଦେଖିବେ ଦୂରଦର୍ଶନରେ ବହୁତ ସମୟରେ ପ୍ରୋଗ୍ରାମରେ, ବିଶେଷ କରି ନ୍ୟାସନାଲ୍ ପ୍ରୋଗ୍ରାମ ଗୁଡ଼ାକରେ ଏଗୁଡ଼ାକ ହୁଏ ଯେ ସେମାନେ ଜଣେ ହିୟରିଂ ଯେଉଁ ଇଏ କ'ଣ ଇଣ୍ଟରପ୍ରିଟରର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଯେଉଁଠି ଗୋଟେ ଭିନ୍ନ, ଯେଉଁଠି ଦୃଷ୍ଟିବାଧିତ, ତାଙ୍କ ପାଇଁ ତ ବ୍ୟବସ୍ଥା ହେବା ଦରକାର ନା। ତେଣୁ ସେଥିପାଇଁ ବ୍ରେଲ୍ର ଆବଶ୍ୟକତା ଅଛି। ବ୍ରେଲ୍ ବିଷୟରେ ସମସ୍ତେ ଜାଣିବା ଦରକାର ଏବଂ ଯେଉଁଟା ପୁଣି ଥରେ ଦୋହରାଇବାକୁ ଚାହୁଁଛି, ଏଇଟା ତାଙ୍କର ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି।
ସେମାନଙ୍କର ରାଇଟ୍ସ ରହିଛି,
ତାଙ୍କର ଏଇଟା ଏନହାନ୍ସ କରେ, ତାଙ୍କର ନଲେଜଟାକୁ ଏଇଟା ଏନହାନ୍ସ କରେ। ବେସିକ୍ ସ୍କିଲ୍ଟା, ବେସିକ୍ ଯେଉଁ ଲିଟରେସି ସ୍କିଲ୍, ଯେଉଁଟା ମୌଳିକ ତାଙ୍କର ଶିକ୍ଷାକୁ, ମୌଳିକ ଶିକ୍ଷାର ଆବଶ୍ୟକତାଟା ପରିପୂରଣ ହୁଏ କେବଳ ବ୍ରେଲ୍ ଦ୍ୱାରା। ତାପରେ ତ ବହୁତ ଅଛି ହାୟର, କିନ୍ତୁ ପୁଣି ଥରେ ମୁଁ ଏଠି କହିବାକୁ ଚାହୁଁଛି ଯେ କଲେଜ ସ୍ତରକୁ ଆସିଗଲେ ବହୁତ କମ୍ ବ୍ୟବସ୍ଥା, ବ୍ୟବସ୍ଥା ନାହିଁ କହିଲେ ଚଳେ। ସେଠି ପିଲାମାନେ, ସେଠି ଆଡଲ୍ଟସ୍ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଠି କେନ୍ଦ୍ର ସରକାର ତଥା UGC university ଯେଉଁଟା ୟୁନିଭର୍ସିଟି ଗାଇଡ଼ଲାଇନ୍ ଯେଉଁଟା ଅଛି କେନ୍ଦ୍ରର, UGC ଯେଉଁମାନେ ୟୁନିଭର୍ସିଟି ଗୁଡ଼ିକ ତାଙ୍କ ଦ୍ୱାରା ପରିଚାଳିତ, ସେମାନଙ୍କର ଗାଇଡ଼ଲାଇନ୍ ଅଛି, ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ନୋଟିଫିକେସନ୍ ଅଛି, କିନ୍ତୁ ତାକୁ ପ୍ରତିଟି ୟୁନିଭର୍ସିଟିରେ ଲାଗୁ କରିବାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ୟୁନିଭର୍ସିଟି ବାଲାଙ୍କର, UGC ବାଲାଙ୍କର। ତେଣୁ ସେଇ ଅନୁସାରେ ଫଣ୍ଡସ୍ ମଧ୍ୟ ସେମାନେ ଦେବା ଦରକାର, କାହିଁକିନା ଖାଲି ତ ଗାଇଡ଼ଲାଇନ୍ କରିଦେଲେ ହେବନି, ସେମାନେ ଫଣ୍ଡସର ଆବଶ୍ୟକତା ଅଛି। ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି ବ୍ରେଲ୍କୁ ଆହୁରି ତାର ଉପଯୋଗିତାକୁ ବହୁଳ ମାତ୍ରାରେ ପ୍ରଚାର କରାଯାଉ, ପ୍ରସାର କରାଯାଉ ଏବଂ ତାର ଉପଯୋଗିତାରେ ଯେଉଁମାନେ ଉପଲବ୍ଧ କରିଛନ୍ତି, ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି ଏବଂ ଉପଲବ୍ଧ କରିଛନ୍ତି, ସେମାନଙ୍କୁ ମଧ୍ୟ ମାନେ ସେମାନେ ମଧ୍ୟ କୁହନ୍ତୁ ଯେ ଅନ୍ୟମାନେ କିପରି ଭାବରେ ଏହାର ସୁଯୋଗ ଏବଂ ସୁବିଧା।
ହଁ, ମୁଁ ଏଇ ପରିପ୍ରେକ୍ଷୀରେ ଗୋଟେ ଖାଲି କହିବାକୁ ଚାହୁଁଛି, ଯେଉଁ ୟୁନିଭର୍ସିଟି କଥା କହୁଥିଲେ ଆମର, ଆପଣ ଦେଖନ୍ତୁ, ପ୍ରତି ୟୁନିଭର୍ସିଟିରେ ଆମର ଗୋଟେ ଡିଜେବିଲିଟି ଷ୍ଟଡି ଡିପାର୍ଟମେଣ୍ଟ ରହିବା ଦରକାର, ଡିପାର୍ଟମେଣ୍ଟ ରହିବା ଦରକାର। ଉତ୍କଳ ୟୁନିଭର୍ସିଟିରେ ଗୋଟେ ସେଲ୍ ମଧ୍ୟ ଅଛି ସାଇକୋଲୋଜି ଡିପାର୍ଟମେଣ୍ଟ ଇଏରେ, କିନ୍ତୁ ସେଟା ଯେଉଁଭଳି ଭାବରେ କାମ କରିବା କଥା ଅନେକ ସମୟରେ କାମ କରୁନି। ତେଣୁ ଏଇଟା ଗୋଟେ UGC ଯେଉଁ କଥା କୁହାଯାଉଛି, ଆମେ ତ ସବୁବେଳେ ତା ଉପରେ ଗୁରୁତ୍ୱ ଦେଉଛୁ ଯେ ଯେଉଁମାନେ ପଲିସି ଡିସିସନ୍ ଉପରେ କାମ କରୁଛନ୍ତି, ଯେମିତି ୟୁନିଭର୍ସିଟି ଗୁଡ଼ିକ ଆମର UGC ଦେଖୁଛନ୍ତି, ତ ଏଠି ମଧ୍ୟ ସେଇ ଜିନିଷକୁ ସ୍ପେସିଫାଏ କରିବା ଦରକାର କି ଏଇ ବ୍ୟକ୍ତିମାନେ ଯେଉଁମାନେ ରହିଲେ ଭିନ୍ନକ୍ଷମ ଭାଇ ଭଉଣୀମାନେ, ଯେଉଁ ପିଲାମାନେ, ସେମାନେ କିଭଳି ଭାବରେ ତାଙ୍କର କ'ଣ ଅସୁବିଧା ହେଉଛି, ତାଙ୍କୁ କିଭଳି ଭାବରେ ତାଙ୍କର ଆଡ୍ରେସ୍ କରାଯିବ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ିକ, ସେ ନେଇକି ତାଙ୍କର ଯେଉଁଭଳି ଭାବରେ ଡିପାର୍ଟମେଣ୍ଟ ରହିବା କଥା ସେଇ ଜିନିଷ ଗୁଡ଼ା ରହୁନି।
ଆଜ୍ଞା ମ୍ୟାଡ଼ାମ୍, ଓଡ଼ିଶାରେ ଯେମିତିକି ଆପଣ କୁହନ୍ତୁ, ଯେକୌଣସି ଦିବ୍ୟାଙ୍ଗ ହୁଅନ୍ତୁ, ସେ ଭିଜୁଆଲି ଇମ୍ପେୟାର୍ଡ ହୁଅନ୍ତୁ କିମ୍ବା ଅଲଗା କାଟାଗୋରୀ ହୁଅନ୍ତୁ, ସେମାନଙ୍କ ପାଇଁ ସରକାରଙ୍କର ଯେଉଁ ରିଜର୍ଭେସନ୍, ଯେଉଁ ଜବ୍ ପାଇଁ, ସେମାନେ ତ ପାଠ ପଢ଼ୁଛନ୍ତି, ଜବ୍ କରିବେ, ସେମାନେ ମଧ୍ୟ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବ। ତ ଓଡ଼ିଶାରେ କ'ଣ ରିଜର୍ଭେସନ୍ ରହିଛି ବା ସେମାନଙ୍କ ପାଇଁ କ'ଣ ସୁବିଧା ରହିଛି?
ଆଜ୍ଞା, ରିଜର୍ଭେସନ୍ ଆପଣ ଦେଖନ୍ତୁ, ଆମର ଯେଉଁ 2016 ଆକ୍ଟ ଅନୁଯାୟୀ ଆପଣ ଯଦି ଦେଖିବେ ସବୁ ରହିଛି ଏଗୁଡ଼ିକ ଭିନ୍ନକ୍ଷମ ଭିତରେ ଆମର ଯେତେ ରହିଲା 21ଟି ଯାକ କାଟାଗୋରୀ ଭିତରେ, ଏଥିରେ ଭିଜୁଆଲି ଇମ୍ପେୟାର୍ଡ ଯେଉଁମାନେ ଅଛନ୍ତି, ପର୍ଟିକୁଲାର ଆପଣ ଭିଜୁଆଲି ଇମ୍ପେୟାର୍ଡ କଥା କହୁଛନ୍ତି, ତ ସେମାନେ ଆଗରୁ ମଧ୍ୟ ଥିଲେ, ପୁରୁଣା ଆଇନରେ ବି ଥିଲେ, ଏ ଆଇନରେ ବି ଅଛନ୍ତି। ତେଣୁ ଆମର ଯାହା ଯାହା ରାଜ୍ୟ ସରକାର କରିଛନ୍ତି ଭିନ୍ନକ୍ଷମ ଲୋକଙ୍କ ପାଇଁ, ଯେମିତି ଆମ ସୋସିଆଲ ୱେଲଫେୟାର ସ୍କିମ୍ ଗୁଡ଼ିକ ହେଲା, ତା ଦେହରେ 5% ରିଜର୍ଭେସନ୍ ରହିଛି। ଚାକିରି କ୍ଷେତ୍ରରେ ପର୍ଟିକୁଲାରଲି ଆପଣ ଯେଉଁ କହୁଛନ୍ତି 4% ରହିଛି, ତା ମଧ୍ୟ ରୋଷ୍ଟର ବେସିସ୍ରେ ରହିଛି। ଯେମିତି ଆପଣ ଯେଉଁ 4% ରହିଲା, ତା ଦେହରେ 1% ଭିଜୁଆଲି ଇମ୍ପେୟାର୍ଡ ମାନଙ୍କ ପାଇଁ ରହିଛି, ରୋଷ୍ଟର ମେଣ୍ଟେନ୍ ହେବ। ତେଣୁ ଏଇ ଜିନିଷରେ ପୁରାପୁରି ସ୍ପେସିଫାଏଡ୍ ହେଇଛି ଆଉ ତାକୁ ମଧ୍ୟ ଠିକ୍ ଠିକ୍ ପାଳନ କରାଯାଉଛି। ଯେଉଁଠି ପାଳନ ନ ହେଉଛି ବା ଯଦି କମ୍ପ୍ଲେନ୍ ଆସୁଛି, ସେମାନଙ୍କ ପାଇଁ କମିଶନ ଅଛି, କମିଶନର ଦ୍ୱାରସ୍ଥ ସେମାନେ ହେଉଛନ୍ତି ଏବଂ ସେମାନଙ୍କୁ ନ୍ୟାୟ ମଧ୍ୟ ମିଳୁଛି। ତେଣୁ ଆପଣ ଦେଖିବେ, ଏଇଭଳି ଗୋଟେ ଦୁଇଟା କେସ୍ ମଧ୍ୟ ମୁଁ ଏଠି ନିଯୁକ୍ତି ପାଇବା ପରେ ଦୁଇଟା କେସ୍ ମୁଁ କହିବି, ଦୁଇଟା କେସ୍ ଆମେ ଏଇ ନେଇକି ଦେଖିଥିଲୁ, ଯେଉଁମାନଙ୍କ କି ତାଙ୍କର ହେଇନଥିଲା ଯେମିତି ଆପଏଣ୍ଟମେଣ୍ଟ ହେବା କଥା, ତାଙ୍କର ତାକୁ ସୁପରସିଡ୍ କରି ରୋଷ୍ଟର ମେଣ୍ଟେନ୍ କରିନଥିଲେ। ପୁଣି ତାଙ୍କର ରୋଷ୍ଟର ମେଣ୍ଟେନ୍ ପାଇଁ ସେମାନେ ମଧ୍ୟ ରାଜି ହେଲେ, କାରଣ ଏବେ ସେମାନେ ଷ୍ଟ୍ରିକ୍ଟଲି ସେଟାକୁ ଦେଖୁଛନ୍ତି ରୋଷ୍ଟର ମେଣ୍ଟେନ୍ ହେଉଛି କି ନାହିଁ। ଯେମିତି 1% ଭିଜୁଆଲ ଇମ୍ପେୟାର୍ଡ ପାଇବେ ହିଁ ପାଇବେ, 4% ହେଲା ତାଙ୍କର 1% ରହୁଛି। ତେଣୁ ଏଠି ସବୁ ଜିନିଷ ଗୁଡ଼ିକ ମେଣ୍ଟେନ୍ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଆମର ମନୋଭାବ, ଆମର ସାଧାରଣ ଯେଉଁ ମନୋଭାବ ରହିଛି ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପ୍ରତି, ଯେମିତିକି ସେ ଦୃଷ୍ଟିବାଧିତ ହୁଅନ୍ତୁ, ସେ ଲୋକୋମୋଟର ଡିସେବଲ୍ ହୁଅନ୍ତୁ ବା ସେ ଡେଫ୍ ଆଣ୍ଡ ଡମ୍ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପ୍ରତି ଆମର ଯେଉଁ ମାନସିକତା, ସେ ମାନସିକତା ବଦଳିଲାଣି, ବହୁତ କ୍ଷେତ୍ରରେ ବଦଳିଲାଣି। କିନ୍ତୁ ଏବେ ମଧ୍ୟ ଆହୁରି ବଦଳିବା ଆବଶ୍ୟକ। ଆମେ ସମସ୍ତେ ତାଙ୍କୁ ଦୟାର ପାତ୍ର ବୋଲି ଭାବିବା କଥା ନୁହଁ। ସେମାନଙ୍କର ହକ୍ ଅଛି ଏ ସମାଜରେ ବଞ୍ଚିବାର, ଆଉ that two ସମ୍ମାନ ସହକାରେ ବଞ୍ଚିବାର। ଯେମିତି ଆମେ ବଞ୍ଚୁଛନ୍ତି, ସେମାନେ ମଧ୍ୟ ଠିକ୍ ସେମିତି ବଞ୍ଚିବେ। ତାଙ୍କୁ ଆମେ ଯୋଉଠି ଯୋଉଠି ଯୋଉ ଲେବୁଲରେ ମଧ୍ୟ, ଖାଲି ଆଇନ କରିଦେଲେ ହେବନି। ଆମ ପ୍ରତ୍ୟେକ ଯେତେବେଳେ ଆଇନର ଇମ୍ପ୍ଲିମେଣ୍ଟେସନ୍ ଆସୁଛି, ଆମେ ସମସ୍ତେ ସେଥିରେ ଇନଭଲ୍ଭ ହେଉଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି, ଯେଉଁ କଥା କୁହାଯାଉଥିଲା ଟିକେ ଆଗରୁ ଆମେ ଡିସ୍କସନ୍ କରୁଥିଲୁ, ଯେମିତି ରାସ୍ତାରେ ଚାଲୁଥିଲା ବେଳେ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ସେ ଦୃଷ୍ଟିବାଧିତ ହୁଅନ୍ତୁ ବା ଲୋକୋମୋଟର ଡିସେବଲ୍ ହୁଅନ୍ତୁ, ଚାଲି ନ ପାରୁଥାନ୍ତୁ, ଆମ ଦାୟିତ୍ୱ ହେଉଛି ଆମେ ଆମକୁ କେହି କହିବାକୁ ସେଟା ଆଇନ ଅଛି ବୋଲି ମୁଁ ତାକୁ ସାହାଯ୍ୟ କରିବି ସେ କଥା ନୁହଁ। ଆମ ନିଜ ହୃଦୟରୁ ଯେଉଁ କଥା କୁହାଯାଉଛି, ହୃଦୟରୁ ଯାଇକି ଆମେ ତାଙ୍କୁ ସାହାଯ୍ୟ କରିବା, କାରଣ ଆମେ ସକ୍ଷମ। ତେଣୁ ଆମର ଦାୟିତ୍ୱ ହେଉଛି ତାଙ୍କୁ ସାହାଯ୍ୟ କରିବା। ସେମାନେ କମ୍ ନୁହନ୍ତି, ସେମାନେ ଆଉ କେଉଁଥିରେ ବହୁତ ଆଗକୁ ଆମଠାରୁ ଆଗରେ ଥାଇପାରନ୍ତି। ତେଣୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱକୁ ସମ୍ମାନ ଦେବା ଏବଂ ତାଙ୍କୁ ଗୋଟେ ବଞ୍ଚିଲା ଭଳିଆ ଗୋଟେ ଇନକ୍ଲୁସିଭ ଆଟମୋସ୍ଫିୟର ଯେଉଁଟା ଆମେ କହୁଛନ୍ତି, ତାଙ୍କୁ ଯୋଗେଇ ଦେବା, ସେମାନେ ମଧ୍ୟ ନିଜେ ଫିଲ୍ କରିବେ, ହଁ, ଆମେ ବି ମଣିଷ, ଆମର ବି ବଞ୍ଚିବାର ଅଧିକାର ଅଛି, ଏ ସମାଜରେ ମଧ୍ୟ ଆମର କିଛି କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ତ ଏଇ ଯେଉଁ ଜିନିଷ, ଯେଉଁ ଫିଲିଙ୍ଗସ୍, ସେ ଫିଲିଙ୍ଗସଟା ଆଣିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି।
ମ୍ୟାଡ଼ାମ୍, ଶେଷରେ ଜାଣିବା ପାଇଁ ଚାହିଁବି, ସମୟ ତ ସରି ଆସିଲାଣି, ଯେଉଁ ଭିଜୁଆଲ ଇମ୍ପାକ୍ଟ କଥା ଆମେ ଆଲୋଚନା କରୁଥିଲେ, ସେମାନଙ୍କୁ ମଧ୍ୟ ଗୋଟେ ସମାଜରେ ରାଇଟ୍ସ ରହିଛି, ଆମର ମଧ୍ୟ ଗୋଟେ ହ୍ୟୁମାନିଟି ରହିବା ଦରକାର, ତାଙ୍କୁ ସାହାଯ୍ୟ କରିବା ଦରକାର। ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଫ୍ୟୁଚରରେ ସେମାନେ ମଣିଷ ହେବେ କି ନାହିଁ ସେ କଥା ଚିନ୍ତା କରୁଛନ୍ତି, ସେମାନଙ୍କୁ ଶେଷରେ କ'ଣ ମେସେଜ ଦେବେ?
ମୁଁ ଖାଲି ଏତିକି କହିବି ଯେ ଅଭିଭାବକମାନଙ୍କୁ ବୁଝେଇବାର ଦାୟିତ୍ୱ ସମସ୍ତଙ୍କର ଅଛି। ଗୋଟେ ଭିନ୍ନକ୍ଷମ ଛୁଆଟିଏ ଜନ୍ମ ହେଲେ ବାପା ମା ମାନେ ବହୁତ ବ୍ୟତିବ୍ୟସ୍ତ ହେଇଯାନ୍ତି ଆଣ୍ଡ ହେବା ମଧ୍ୟ ସ୍ୱାଭାବିକ। ଏବଂ ବା ଏଇ ଭିନ୍ନକ୍ଷମତାଟା ଜନ୍ମରୁ ଯେ ସବୁବେଳେ ଥାଏ ତା ନୁହଁ, ଜନ୍ମ ସମୟରେ ହୁଏ, ଜନ୍ମ ପୂର୍ବରୁ ବି ମଧ୍ୟ ହେଇଥାଏ, ଜନ୍ମ ସମୟରେ, ଜନ୍ମ ପରେ ମଧ୍ୟ ଏ ଭିନ୍ନକ୍ଷମତାର ସେମାନେ ଶିକାର ହେଇଥାନ୍ତି। ତେଣୁ ଏଠି କହିବା କଥା ଯେ look at their abilities, not disability. ସେମାନଙ୍କର ସକ୍ଷମତାଟାକୁ ଦେଖନ୍ତୁ, ଅକ୍ଷମତାକୁ ନୁହଁ। ଗୋଟେ ଉପଯୁକ୍ତ ପରିବେଶ ତାଙ୍କ ପାଇଁ ସୃଷ୍ଟି କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ତାଙ୍କୁ ଧରିକି ଚାଲିବା ଦରକାର ନାହିଁ। ସେମାନଙ୍କୁ କେବଳ ଉପଯୁକ୍ତ ପରିବେଶ ଦିଅନ୍ତୁ, ଟ୍ରେନିଂ ଦିଅନ୍ତୁ, ଏମ୍ପାୱାର କରନ୍ତୁ, ସେନ୍ସିଟାଇଜ୍ କରନ୍ତୁ। ସେମାନେ ଆପଣଙ୍କୁ, ସେମାନେ ଦେଶକୁ, ସମାଜକୁ ଯେତିକି ଦେଇପାରିବେ, ହୁଏତ ଆମେ ତଥାକଥିତ ଭିନ୍ନକ୍ଷମ ନଥିବା ବ୍ୟକ୍ତିବିଶେଷ ଦେଇପାରିବା ନାହିଁ। ତେଣୁ ସେମାନଙ୍କ ପାଇଁ ସେମାନଙ୍କୁ ଆମକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ସେମାନଙ୍କର ଇକ୍ୱାଲ୍ ରାଇଟ୍ସ ଅଛି, ସମାନ ଅଧିକାର ଅଛି। ସେଇ ଅଧିକାରକୁ ନେଇକରି ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ। ଏଠି ଯାହା ମ୍ୟାଡ଼ାମ୍ କହିଲେ, ମୁଁ ଖାଲି ଟିକେ କହିବି, ଏଇଟା 4% ଅଛି, କିନ୍ତୁ ସେଠି ଲେଖା ହେଇଛି not less than 4%। ଯଦି ସରକାର 5% ଦେବେ, କିଛି ଅସୁବିଧା ନାହିଁ।
ଦଉଛନ୍ତି ମଧ୍ୟ, କିଛି ସରକାର ଦେଇଛନ୍ତି ମଧ୍ୟ, କିନ୍ତୁ ଆମ
ତେଣୁ ଦଉଛନ୍ତି, ବହୁତ ଦଉଛନ୍ତି। ମାନେ ବିଶେଷ କରି ଓଡ଼ିଶା ସରକାର ଆଉ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଏତେ ଡିସେବଲ୍ ଫ୍ରେଣ୍ଡଲି, ଏତିକି କହିବି ଯେ ସେ ଏତେ ବନ୍ଧୁବତ୍ସଳ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କ ପାଇଁ। ପାଟିରୁ କଥା ବାହାରିଲେ ବା ସେମାନେ କିଛି ଡିମାଣ୍ଡ କଲେ, ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ଯୋଜନାରେ ପରିଣତ ହେଇଯାଏ। ତେଣୁ କହିବା କଥା ଯେ କେବଳ ସରକାରୀ ବ୍ୟବସ୍ଥା ନୁହଁ, କେବଳ କମିଶନ ନୁହଁ, ସାଧାରଣ ବ୍ୟକ୍ତିବିଶେଷଙ୍କର ମଧ୍ୟ ସେଇ ପ୍ରକାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି, ଯେମିତି ସରକାରଙ୍କର ଅଛି, ଆମର ସମସ୍ତେ ଅଛି, ସମସ୍ତଙ୍କର ଅଛି। ଆମେ ଯଦି ଆମ ପଡ଼ିଶା ଘରେ ଯଦି ଗୋଟିଏ ଦୃଷ୍ଟିବାଧିତ ପିଲା ଅଛି, ତାକୁ ଆମେ ଦୁଆର ଆଉଜି ନ ଦେଇକରି ତାକୁ ଆମେ କେମିତି ସାହାଯ୍ୟ କରିବା, ସେଥିପାଇଁ ଆମର ଯେଉଁ ମାନସିକତାର ପରିବର୍ତ୍ତନ ହେବା ଦରକାର ଏବଂ ତାଙ୍କୁ ଗୋଟେ ମଣିଷ ବୋଲି ଭାବିବା ଦରକାର ଏବଂ ଆତ୍ମସମ୍ମାନ ସହିତ ଜୀବନର ଅଧିକାରକୁ ସାବ୍ୟସ୍ତ କରିବାକୁ ହେଲେ ଆମ ସମସ୍ତଙ୍କର ସେଥିରେ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ମ୍ୟାଡ଼ାମ୍, ସଂକ୍ଷେପରେ କ'ଣ ଜଣାଇବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମେ ତ ପ୍ୟାରେଣ୍ଟସଙ୍କୁ ଅନୁରୋଧ କରିବି, ଯେତେବେଳେ ଗୋଟେ ଭିନ୍ନକ୍ଷମ ପିଲା ହୁଏ, ସେ ଦୃଷ୍ଟିବାଧିତ ହେଉ ବା ଯେଉଁ ଭିନ୍ନକ୍ଷମ ହେଇଥାଉ ନା କାହିଁକି, ସିଏ ତ ଯେତିକି ଦୁଃଖ କରନ୍ତି ବ୍ୟତିବ୍ୟସ୍ତ ହେବା କଥା, କିନ୍ତୁ ତାଙ୍କୁ ପରିବାର ବର୍ଗ ଏବଂ ସମାଜର ଅଲଗା ବ୍ୟକ୍ତି ବିଶେଷ ଯେଉଁଭଳି ଭାବରେ ହାରାସ କରନ୍ତି, ଯେଉଁଭଳି ଭାବରେ ଶୁଣାନ୍ତି କଥା, ସେତେବେଳେ ସିଏ ଭାଙ୍ଗି ପଡ଼ନ୍ତି। କିନ୍ତୁ ଆଜି ସେ ସମୟ ନାହିଁ। ମୁଁ ଅନେକ ପ୍ୟାରେଣ୍ଟସଙ୍କୁ ଦେଖିଲିଣି, ତାଙ୍କ ସହିତ ମିଶିଲିଣି, ସେମାନଙ୍କର ଆତ୍ମବିଶ୍ୱାସ ବହୁତ ବଢ଼ିଛି। ସେ ପିଲା ଯେ ସକ୍ଷମ ହେଇପାରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇକି ଗୋଟେ ସକ୍ଷମ ଲୋକଠାରୁ ଆଗକୁ ଯାଇପାରୁଛନ୍ତି, ସେ କଥା ସେ ପ୍ରତିପାଦିତ କରିସାରିଲେଣି ବିଭିନ୍ନ କ୍ଷେତ୍ରରେ। ତେଣୁ ଆଜି ବାପା ମା ଯେଉଁଭଳି ଭାଙ୍ଗି ପଡ଼ିବା କଥା ଯେମିତି ହେଉଥିଲେ ନୁହେଁ, ସେମାନେ ମଧ୍ୟ ନିଜକୁ ଷ୍ଟ୍ରଙ୍ଗ କରିବେ, କାରଣ ତାଙ୍କର ଆତ୍ମବିଶ୍ୱାସ ଦେଖିଲେ ପିଲାଟାର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ତେଣୁ ପ୍ରଥମେ ଘରୁ ହିଁ ଆରମ୍ଭ କରିବା କଥା ଏଇ ଚାରିଟି, ଯେ ଘରୁ ଆତ୍ମବିଶ୍ୱାସକୁ ବଢ଼େଇବା ଦରକାର, ପିଲାମାନଙ୍କ ମଧ୍ୟରେ ଯେଉଁ ଅସୀମ ସାହସ ଭରେଇ ଦେବା ଦରକାର କି ତୁ ଆଗକୁ ଯାଇପାରିବୁ, ତୁ ଭିନ୍ନକ୍ଷମ ହେଇଥାଇପାରୁ ଗୋଟେ କ୍ଷେତ୍ରରେ, କିନ୍ତୁ ଆଗକୁ ଯାଇକି କେଉଁ ଦିଗରେ ତାର ଜଣେ କଥା କହି ନ ପାରୁଥାଏ, କିନ୍ତୁ ଏତେ ସୁନ୍ଦର ପେଣ୍ଟିଂ କରୁଛି, ସେ ପେଣ୍ଟିଂରେ ଗୋଟେ ସକ୍ଷମ ଲୋକ ମଧ୍ୟ ହାର ମାନିଯିବ। ସେଇ ଯେଉଁ ଜିନିଷ ସେ କରୁଛନ୍ତି, ତାଙ୍କର ସକ୍ଷମତାକୁ ଆମକୁ ଚିହ୍ନିବାକୁ ପଡ଼ିବ। ଆଗକୁ ବଢ଼ିବା ପାଇଁ ଆମକୁ ଯେଉଁ ଆଟମୋସ୍ଫିୟର କଥା ହେଉଛି, ଇନକ୍ଲୁସିଭ୍ ଆଟମୋସ୍ଫିୟର ଆମକୁ ଦେବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଓଡ଼ିଶା କଥା କହୁଥିଲେ, ଓଡ଼ିଶା ସରକାରଙ୍କୁ ମୁଁ ତ ଧନ୍ୟବାଦ ଦେବି ଯେ ଓଡ଼ିଶା ସରକାର କେନ୍ଦ୍ର ସ୍ତରରେ ଆପଣ ଦେଖିବେ ଯେଉଁ ଆକ୍ସେସିବଲ୍ ଇଣ୍ଡିଆ କ୍ୟାମ୍ପେନ୍ ରହିଛି, ସେଥିରେ ଆକ୍ସେସିବିଲିଟିରେ ଓଡ଼ିଶା ସରକାର ବହୁତ ଭଲ କରିଛନ୍ତି, one of the best state award ମଧ୍ୟ ମିଳିଛି। ତେଣୁ ଏଥିରେ ମୁଁ ସମସ୍ତଙ୍କୁ, କେବଳ ସରକାର କରିଦେଲେ ହେବନି, ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ହେଉଛି ଯେ ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେଉଁମାନେ କିଏ ଜନ୍ମରୁ ହେଉଛନ୍ତି, କିଏ ପରବର୍ତ୍ତୀ ପର୍ଯ୍ୟାୟରେ, ଆମେ ସମସ୍ତେ ଭିନ୍ନକ୍ଷମ ହେଇପାରିବା। ଏମିତି ଗୋଟେ ଦିନ ଆସିବ, ସକ୍ଷମ ଲୋକ ନିଶ୍ଚୟ ଦିନେ ନା ଦିନ ହେବ ଯେତେବେଳେ ବୁଢ଼ା ହେଇଯିବା, ଆଖିକୁ ଦେଖାଯିବନି, କାନକୁ ଶୁଭିବନି, ଠିକ୍ ଭାବରେ ଚାଲିପାରିବାନି, ପର ଉପରେ ନିର୍ଭର କରିବା, ସେତେବେଳେ ତ ଆମେ ଅକ୍ଷମ ହେବା। ତେଣୁ ଇଏ ସବୁକୁ ଦେଖିଲେ ଜୀବନର ଗୋଟେ ଅଙ୍ଗ, ଗୋଟେ ପାର୍ଟ ହେଉଛି ଆମେ ଏଇ ଯେଉଁ ଏଇ ବ୍ୟବସ୍ଥା। ତେଣୁ ଅକ୍ଷମତାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ଏବଂ ତାକୁ କିଭଳି ଭାବରେ ତାଙ୍କ ଭିତରେ ଥିବା ଅକ୍ଷମ ହୋଇଥିବା ବ୍ୟକ୍ତିଟି ଭିତରେ ଯେଉଁ ଗୁଣ ରହିଛି ତାକୁ ଚିହ୍ନିବା, ଆଗକୁ ବଢ଼େଇବା ଏବଂ ବଢ଼େଇବାରେ ସାହାଯ୍ୟ କରିବା ହେଉଛି ଆମର ଦାୟିତ୍ୱ। ଆଜି ଦିନରେ ମୁଁ ସମସ୍ତଙ୍କୁ ସେଇ ଗୋଟିଏ ଅନୁରୋଧ ପୁଣି କରିବି, ଏ ସଚେତନତା ସମସ୍ତଙ୍କ ପାଖରେ ପହଞ୍ଚୁ ଯେ ଯେଉଁମାନେ ଦୃଷ୍ଟିବାଧିତ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ବାପା ମା, ପରିବାର ବର୍ଗ, ଆତ୍ମୀୟ ସ୍ୱଜନ କେହି ମଧ୍ୟ ଭାଙ୍ଗି ପଡ଼ିବା ଦରକାର ନାହିଁ। ସେମାନେ ମଧ୍ୟ ପାଠ ପଢ଼ିବାର ସୁଯୋଗ ପାଇବେ, ସେମାନେ ମଧ୍ୟ ଆଗକୁ ବଢ଼ିବାର ସୁଯୋଗ ପାଇବେ।
ମ୍ୟାଡ଼ାମ୍, ଆପଣ ଦୁଇ ଜଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ମତାମତ ଦର୍ଶକ ବନ୍ଧୁ ମାନେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।